ନମସ୍କାର, ରାଜ୍ୟର କୋଣ ଅନୁକୋଣରୁ ଛୋଟ ବଡ଼ ଖବର ସହ ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଆରମ୍ଭ କରିବା ଖବର ଅଭିଯାନ। କଟକ ଚୌଦ୍ୱାରସ୍ଥିତ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ନିର୍ମାଣାଧୀନ ତୋଷାଳୀ ସିମେଣ୍ଟ କାରଖାନାକୁ ସ୍ଥାନୀୟ ଲୋକଙ୍କ ବିରୋଧ। କମ୍ପାନୀ ପକ୍ଷରୁ ଏଠାକାର ଅଞ୍ଚଳରେ ଭିତ୍ତିଭୂମିର ବିକାଶ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗାଁକୁ ରାସ୍ତା, ବିଜୁଳି ଭଳି ସୁବିଧା ମିଳିନଥିବା ଲୋକେମାନେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ 7 ଦିନ ମଧ୍ୟରେ କମ୍ପାନୀ ଆଗରେ ବିରୋଧ ପ୍ରଦର୍ଶନ କରିବାକୁ କହିଛନ୍ତି ଲୋକେ। ଅନ୍ୟପଟେ କମ୍ପାନୀ ଆରମ୍ଭ ହେବା ପରେ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତୋଷାଳୀ ସିମେଣ୍ଟସ୍ ପ୍ରାଇଭେଟ ଲିମିଟେଡ୍ ସବୁବେଳେ ପ୍ରାୟୋରିଟି ଦିଏ ଏଇ ନିକଟବର୍ତ୍ତୀ ଇଲାକାର ଲୋକମାନଙ୍କୁ କାମ ଦେବା ପାଇଁ। କମ୍ପାନୀ ତରଫରୁ ଯେ ମାନେ ଯାହା ବି ପ୍ରତିଶ୍ରୁତି ଦିଆଯାଇଛି, ଗାଁର ଉନ୍ନତି ହେଉ, ରାସ୍ତାଘାଟ ହେଉ, କମ୍ପାନୀ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ।
କଟକ ସଦର ଥାନା ଭାଣପୁରଠାରେ ପୋଲିସ ଏକ ମାଂସ ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିଛି। ଗାଡ଼ିଟି ଆଜି ଭୋରୁ ଜାତୀୟ ରାଜପଥରେ ଆସୁଥିବା ବେଳେ ଏଥିରେ ଗୋମାଂସ ନିଆଯାଉଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ଏହାକୁ ଅଟକାଇଥିଲେ। ତେବେ ଗାଡ଼ିର ଡ୍ରାଇଭର କୌଶଳ କ୍ରମେ ଫେରାର ହୋଇଯାଇଥିବା ବେଳେ ଏଥିରେ ଥିବା ଆଉ ଜଣଙ୍କୁ ଅଟକ ରଖିଛି ପୋଲିସ। କଟକ ନିଆଳି ଅଞ୍ଚଳରୁ ଏହି ମାଂସ କୋଲକାତାର ଖଡ଼ଗପୁରକୁ ବେଆଇନ ଭାବେ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ମଦ କାରବାର ବନ୍ଦ ଦାବିରେ ମହିଳାଙ୍କ ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣା। ମଦ ବିକ୍ରି ପ୍ରସଙ୍ଗରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ। ଘଟଣା ନେଇ ଜିଲ୍ଲାପାଳଙ୍କୁ ଜଣାଇବା ସହ ମଦ ବିକ୍ରି ବନ୍ଦ କରିବାକୁ ସେମାନେ ଦାବି କରିଥିଲେ। ଆଗକୁ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଥିଲେ ମହିଳା ସଂଗଠନ ସଦସ୍ୟ। ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ଦାବିରେ ବିଭିନ୍ନ ରାଜନୈତିକ ଦଳର ଆନ୍ଦୋଳନ। ବିଜେପି ପରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସ ଓ ସିପିଆଇ କର୍ମକର୍ତ୍ତା। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦ କରି ଉଦନଗରରେ ଥିବା ୱେସ୍କୋ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମକର୍ତ୍ତା। ଶୀଘ୍ର ବିଦ୍ୟୁତ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଓ ସିପିଆଇ ସଦସ୍ୟ। ସେପଟେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଏବଂ ସମୁଦାୟ ବିଲ୍ର 50% ସବସିଡି ପ୍ରଦାନ ଦାବିରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆପ୍ କର୍ମୀ। ଏନେଇ ଆପ୍ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳ ଓ ଆରଡିସିଙ୍କୁ ପ୍ରଦାନ କରାଯାଇଛି।
ନିଜେ ବିଜୁଳି ଉତ୍ପାଦନ କରୁଛନ୍ତି, କିନ୍ତୁ ଯେଉଁ ଦରଦାମ ବୃଦ୍ଧି ଚାଲିଛି ଦେଖୁଛନ୍ତି, ବିଜୁଳି ପ୍ରତି ପ୍ରତ୍ୟେକ ଦିନ ବୃଦ୍ଧି ଚାଲିଛି। ଯେଉଁ ପ୍ରକାର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ପର ରାଜ୍ୟରୁ ବିଜୁଳି କିଣିକି ଅଧା ରେଟ୍ ସବସିଡିରେ ପ୍ରଦାନ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ନବୀନ ସରକାର ଦୀର୍ଘ 17 ବର୍ଷରୁ ଶାସନ କରୁଛନ୍ତି, ବିଜୁଳି ଉତ୍ପାଦନ କରୁଛନ୍ତି, ଆମ ରାଜ୍ୟର ଉତ୍ପାଦନ ହେଉଛି, କିନ୍ତୁ ଆମଠୁ ଦର ଚଢ଼ା ଉଚ୍ଚା ଦରରେ ଆଦାୟ କରାଯାଉଛି।
ନବନିର୍ମାଣ ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଗଜପତି ଜିଲ୍ଲା ମୋହନାରେ ଶୋଭାଯାତ୍ରା। ରାସନ କାର୍ଡ ପାଇଁ ପୁଣି ସର୍ବେକ୍ଷଣ ସହ ଜୁଡ଼ଙ୍ଗପୁର ଏବଂ ବିରିକୋଟରେ ଆମ୍ବୁଲାନ୍ସ ସେବା, ଚାଷୀଙ୍କୁ କୃଷି ଉପକରଣ, ଶୀତଳ ଭଣ୍ଡାର ସ୍ଥାପନ ସହ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ସୁବିଧା ଯୋଗାଇବାକୁ ଦାବି କରିଥିଲେ। ଏଥିସହିତ ଚାଷୀଙ୍କୁ କୃଷି ଉପକରଣ ଯୋଗାଇ ଦେବାକୁ ଦାବି କରି ବ୍ଲକ ଉନ୍ନୟନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଗୁଳିମାଡ଼ରେ ଯୁବକ ଆହତ। ଆହତ ଯୁବକ ଜଣକ ହେଉଛନ୍ତି ମଣିସାହୁ ଛକର ଶେଖ ଜଲିଲ। ଆଜି ସକାଳେ ପିଲାଙ୍କୁ ସ୍କୁଲରେ ଛାଡ଼ି ଫେରୁଥିବା ବେଳେ ଶେଖ ଜଲିଲଙ୍କ ଉପରେ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ପୋଲିସ ମୁଖ୍ୟାଳୟ ନିକଟରେ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦାଦାବାଟି ପାଇଁ ଏହି ଗୁଳିମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। କିଛିଦିନ ତଳେ କଟକ କେଶରପୁରରେ ମଧ୍ୟ ବୋମାମାଡ଼ ହୋଇଥିଲା।
ପିଲାକୁ ନେଇକି ଯାଉଥିଲା ସକାଳେ ସ୍କୁଲ, ନମାଜ ପଢ଼ିଲା, ଆମେ ସବୁ ପଢ଼ିକି ବାହାରିଲୁ। ସେ ଗଲା, ପିଲାକୁ ଗଲା ସ୍କୁଲ ନେଇକି ଯାଉଛି, ଛାଡ଼ିକି ଆସୁଥିଲା କଫି ହାଉସ୍ ପାଖରେ ତାକୁ ଅଟକେଇକି ଫାୟାରିଂ କଲେ। ଆଉ ସେ ତ ନିଜେ କହୁଛି କି ସକିଲ ଥିଲା। ଆଉ କ'ଣ ବଟି ଯାଇକି କ'ଣ ପାଇଁ ତାଙ୍କ ସେ ଝାମେଲା? ନା, ତା ସାଙ୍ଗରେ କିଛି ନଥିଲା। ଏସବୁ ବଟି ଚକ୍କର ହେଉଛି ଆଜ୍ଞା।
ଫାୟାରିଂ ଇନସିଡେଣ୍ଟ ହେଇଥିଲା, 1 ପର୍ସନ is injured, ତାକୁ ହସ୍ପିଟାଲ ଆଡମିଟ୍ କରାହେଇଛି। It is very early to say, primarily ଆମେ କିଛି କହିପାରିବାନି, ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଥିଲା। ତାଙ୍କ ପେଟରେ ଗୋଟେ ଗୋଳି ବାଜିଛି, ବଟ୍ ଏବେ ଡକ୍ଟର ଉପଚାର କରୁଛନ୍ତି।
ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରୁ ନବଜାତ ଶିଶୁପୁତ୍ର ଚୋରି ଘଟଣାରେ ଏଯାଏଁ ମିଳୁନି ଶିଶୁର ପତ୍ତା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ଜିଲ୍ଲା ପୁଲିସର 6ଟି ଟିମ୍ ସମ୍ବଲପୁର ଏବଂ ଅନ୍ୟ ଜିଲ୍ଲାକୁ ଯାଇ ଖୋଜାଖୋଜି ଜାରି ରଖିଛି। ଗତକାଲି କିଛି ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ପୋଲିସ ଏକ ବୈଠକ କରି ଏମାନଙ୍କ ସହଯୋଗ ଲୋଡ଼ିଛି। ଚୋରି ସମ୍ପର୍କରେ କିଛି ତଥ୍ୟ ମିଳିଲେ ତୁରନ୍ତ ପୋଲିସକୁ ଜଣାଇବାକୁ କୁହାଯାଇଛି। ବିଭିନ୍ନ ବସ୍ତି, ସାହି ଓ ଜନବସତି ଅଞ୍ଚଳରେ ସନ୍ଦିଗ୍ଧ ମହିଳାଙ୍କ ଫଟୋ ଦେଖାଇ ପୋଲିସ ତଦନ୍ତ ଚଳାଇଛି। ଏପଟେ ପିଲାଟିକୁ ନ ପାଇଲେ ଘରକୁ ଫେରିବେ ନାହିଁ ବୋଲି କହୁଛନ୍ତି ଚୋରି ହୋଇଥିବା ଶିଶୁର ବାପା ମା। ଅନ୍ୟପଟେ ଘଟଣା ପରେ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଖନ୍ଦା ଖୁନ୍ଦି କରିଦେଉଛନ୍। ମୁଇଁ ତାକୁ ବହୁତ ବୁଝଉଛେଁ ବି, ମିଲିଯିବା, ଆମର୍ ଛୁଆ ମିଲିଯିବା ବୋଲୁଛେଁ। ଫିର୍ ବି ସେମାନେ ନାଇଁ ମାନବାର୍। ମୋର୍ ଛୁଆ ନାଇଁ ମିଲେନ ଆରୁ ବୋଲି ସେମାନେ ବହୁତ ଟିକେ ବେହୋସ୍ ହେଇଯାଉଛନ୍। ମୁଇଁ ତାକର୍ ପାଖେ ପାଖେ ଅଛେ। ହଁ।
ଲୋକ କାଁ ବୋଲୁଥିବେ ଗାଁ ଲୋକ?
ହଁ। ଗାଁ ଲୋକେ ସବେ ଆସ୍ମୁ ବୋଲୁଛନ୍। ଆସିକରି ଆମେ ଇଆଡ଼େ ଯେନ୍ଟା ହେଲେ ଏଇ କଲେକ୍ଟର୍ ଅଫିସ୍ରେ କହେମୁ ବୋଲି।
ଏখানে ଯିଏ ବି ଆସିବେ, ପାସ୍ର ସିଷ୍ଟମ୍ କରାଯାଇଛି। ଯେ ଘଟଣା ଘଟଲା ସରି ପଡ଼ିଲା, ତାରପରେ ଆମର ଯେନ୍ ସିଷ୍ଟମଟା ନୂଆଟା ଏଟା ବନାଯାଇଛି। ଯିଏ ବି ଆବେ, ରେଜିଷ୍ଟ୍ରେସନରେ ତାଙ୍କର ନମ୍ବର, ନାମ ଆଉ ୱାର୍ଡ଼ ନମ୍ବର ଲେଖବ। ଆଉ ତମର ଯେତେ ବି ଜାଣା ହେବା, ମତଲବ ଗୋଟେ ଦେଇଛନ୍, ପର୍ଚି ଦେଇଛନ୍, ଆମକୁ ଟୋକନ୍ ଦେଇଛନ୍। ସେ ଟୋକନ୍ ହିସାବେ ଗୋଟେ ପେସେଣ୍ଟକେ ଦୁଇଟା ଟୋକନ୍ ଦିଆଯିବା। ଯିଏ ମତଲବ ଯିଏ ପେସେଣ୍ଟ ଆଡ଼ମିଟ୍ ହେବା, ତାକେ ଟୋକନ୍ ଦୁଇଟା ଦିଆଯିବା। ଏନ୍ତା ସିଷ୍ଟମ୍ କରାଯାଇଛି।
ଯେହେତୁ ଆମେ ଆଶା କରୁଛୁ ଗୋଟେ ଦିନ ଦୁଇ ଦିନର ଛୁଆ ତାର ନିଶ୍ଚୟ ମେଡ଼ିକାଲ ଟ୍ରିଟମେଣ୍ଟ, ଅନ୍ୟାନ୍ୟ ଇମ୍ୟୁନାଇଜେସନ୍ କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ ପାଖାପାଖି କେଉଁ ହସ୍ପିଟାଲକୁ ଯାଇପାରନ୍ତି କିମ୍ବା ଆଶାକର୍ମୀମାନଙ୍କର ସାହାଯ୍ୟ ନେଇପାରନ୍ତି, ସେଥିପାଇଁ ତାଙ୍କୁ ସେନ୍ସିଟାଇଜ୍ କରାଯାଇଥିଲା। ଆଉ ବିଭିନ୍ନ ସୋର୍ସ ଚାରିଆଡ଼େ ଲଗେଇଛୁ। ଜିଲ୍ଲା ବାହାରକୁ ମଧ୍ୟ, ଆମର ନେବରିଂ ଜିଲ୍ଲା ଲାଇକ୍ ଝାରସୁଗୁଡ଼ା, ବରଗଡ଼, ତାକୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ ବିଭିନ୍ନ। ଆଉ ପୋର୍ଟାଲରେ ମଧ୍ୟ ଆମେ ଅପଲୋଡ଼ କରିଛୁ ସେ ଯେଉଁ ସସ୍ପେକ୍ଟର ଫଟୋ। ଆମ ପାଖରେ ଯେତିକି ଯେତିକି କ୍ଲୁ ମିଳୁଛି ତାର ଗତିବିଧି ଉପରେ, ସେଇ ଏରିଆକୁ ଲକ୍ଷ୍ୟ କରି ଆମେ ଆମକୁ ଲୋକ ପଠେଇକିରି ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ସୋରତନାଳୀ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8ଟି ପରିବାରର 26 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଭୋର 4ଟା ବେଳେ ସମସ୍ତେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ପରେ ଖବର ପାଇ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଯାଇଥିବାର ସନ୍ଦେହ କରାଯାଉଛି। ଏବେ ପ୍ରଚଣ୍ଡ ଖରା ହୋଇଥିବାରୁ ଅଗ୍ନି ବିପନ୍ନଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ କରିବାକୁ ଦାବି ହେଉଛି। ରେଭିନ୍ୟୁ ସୁପରଭାଇଜର ମିନତୀ ବାକ୍ସି ଗାଁକୁ ଯାଇ ତଦନ୍ତ କରିବା ପରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ପଡ଼ୋଶୀ ଘର ଡାକିଲେ, ଘର ପୋଡ଼ିଗଲା, ଉଠି ପଡ଼ ବୋଲି। ଯେଉଁଠୁ ମୁଁ ଉଠି ପଡ଼ିଲା ବେଳକୁ ଦେଖିଲି ନିଆଁ ଲାଗିଯାଉଛି। ମୁଁ ନାତୁଣୀ ଟିକେ ଧରିକିରି ପଳେଇ ଆସିଲି। ବର୍ତ୍ତମାନ ପିନ୍ଧିଲା ବସ୍ତ୍ର ବି ନେଇନାହୁଁ। ଧାନ ଦୋକାନ ଯାହା ଥିଲା, ସୁନା ରୂପା ଯାହା ଥିଲା ପୋଡ଼ିଗଲା, କୁଆଡ଼େ କିଛି ପାଇଲୁନି। ବର୍ତ୍ତମାନ ଆମେ କେମିତି ଚଳିବୁ? ଗରମ ଦିନ, କିଛି ସାହାଯ୍ୟ ନ କଲେ ଆମେ ରହିପାରିବୁନି।
ଶୁଣିବାକୁ ପାଇଲି ଯେ ଇଲେକ୍ଟ୍ରିକ୍ କରେଣ୍ଟରେ କ'ଣ ଘର ପଡ଼ିଯାଇଛି ବୋଲି କହୁଛନ୍ତି।
କେତେ ବଖରା ଘର?
କିନ୍ତୁ 26, ଟୋଟାଲ୍ 26 ବଖରା। ଟୋଟାଲ୍ ଲେଖା ହେଇଛି 1,66,000 ଭଳିଆ ପାଖାପାଖି କ୍ଷତି ହେଇଛି।
କ'ଣ କେମିତି ତାଙ୍କୁ ସହାୟତା ଦିଆଯିବ ବର୍ତ୍ତମାନ ସେମାନେ କ'ଣ?
ସରକାରଙ୍କର ନିୟମ ଅନୁସାରେ ଯାହା ଅଛି, ଲୋକଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ।
ଗଞ୍ଜେଇ ଚୋରାଚାଲାଣ ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ରୋଶନ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କଟକ ଜିଲ୍ଲା ଦୌରା ଜଜ୍ ଦୋଷୀଙ୍କୁ 11 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଜେଲଦଣ୍ଡ ସହ ରୋଶନକୁ 1 ଲକ୍ଷ ଟଙ୍କା ଅର୍ଥଦଣ୍ଡ ଶୁଣାଇଛନ୍ତି ଅଦାଲତ। ଅର୍ଥ ଅନାଦେୟ ଆହୁରି 1 ବର୍ଷ ଜେଲଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ହଁ, ସେ 1/4/2015ରେ କଟକ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରୁ ଜଣେ ରୋଶନ କୁମାର ବୋଲି ବିହାରର ଲୋକଟେ 24 କିଲୋ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କଲାବେଳେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଟିମ୍ ସହିତ ଧରା ହେଇଥିଲେ। ଅଦାଲତରେ ଏଇଟା ଟ୍ରାଏଲ୍ ଚାଲିଥିଲେ। ଆଜି ତାର ଚୂଡ଼ାନ୍ତ ରାୟରେ ମାନ୍ୟବର ଅଦାଲତ ରୋଶନ କୁମାରକୁ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି। 11 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଫାଇନ୍ ପାଇଁ ଅର୍ଡ଼ର କରିଛନ୍ତି।
ବିଧାନସଭାରେ ଅନାହାର ମୃତ୍ୟୁ ତାତି। କଳାହାଣ୍ଡି ଜୁନାଗଡ଼ରେ ଜଣେ ଲୋକ ଅନାହାରେ ମୃତ୍ୟୁବରଣ କରିଥିବା ନେଇ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ସମ୍ପର୍କରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିରୋଧୀ ଦଳ ନେତା। ଶୂନ୍ୟକାଳରେ ଏନେଇ ସେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ଅନାହାର ମୃତ୍ୟୁ ରାଜ୍ୟ ଓ କେନ୍ଦ୍ରକୁ ଲଜ୍ଜା। ରାଜସ୍ୱ ମନ୍ତ୍ରୀ ଏନେଇ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା। ବିଜେପି ବିଧାୟକମାନେ ମଧ୍ୟ ସମାନ ଦାବି ରଖିଥିଲେ। ପରେ ପରେ ଉଭୟ କଂଗ୍ରେସ ଓ ବିଜେପିର ବିଧାୟକମାନେ ବାଚସ୍ପତିଙ୍କ ରୁଲିଂ ଦାବିରେ ହଟ୍ଟଗୋଳ କରିବାରୁ ଗୃହକୁ ଗୋଟିଏ ଘଣ୍ଟା ପାଇଁ ମୁଲତବୀ କରିଥିଲେ ବାଚସ୍ପତି। ଗୃହ ସ୍ୱାଭାବିକ ହେବା ପରେ ଜୟପୁର ସେବା ପେପର ମିଲ୍ ସମେତ ଅନ୍ୟ ସ୍ଥାନରେ ଥିବା ପେପର ମିଲ୍ ବନ୍ଦ ପାଇଁ ସରକାରଙ୍କୁ ଘେରିଥିଲେ ବିରୋଧୀ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଅନାହାର ମୃତ୍ୟୁ ହୁଏ, ତାହେଲେ ସେ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ଜିଲ୍ଲାର ଜିଲ୍ଲାପାଳ ଏ ଉଭୟ ଦାୟୀ। ଅତଏବ ମୁଁ ଦାବି କରିଛି, ବିଧାନସଭାରେ ବାଚସ୍ପତିଙ୍କୁ ଅନୁରୋଧ କରିଛି, ଆପଣ ନିର୍ଦ୍ଦେଶ ଦିଅନ୍ତୁ ରାଜସ୍ୱ ମନ୍ତ୍ରୀଙ୍କୁ, ସେ ୟା ଉପରେ ବକ୍ତବ୍ୟ ରଖିବେ।
ବିଭିନ୍ନ ଅଧିକାରୀ ମାନଙ୍କୁ ଜଣେଇବା ସତ୍ତ୍ୱେ ବି ଯେଉଁ ପ୍ରକାର ଭାବରେ ଉଦାସୀନତା ମନୋଭାବ କରାଗଲା, ସବୁ ଜାଣି ଶୁଣି ବି ଆଜି ମୃତ୍ୟୁ ମୁଖରେ ଠେଲି ଦେଉଛନ୍ତି। ଏ ପ୍ରକାର ଅଭାବନୀୟ ପରିସ୍ଥିତି ଆଜି ଜୁନାଗଡ଼ରେ ଦେଖିବା ପାଇଁ ମିଳୁଛି।
ମାନସିକ ଭିନ୍ନକ୍ଷମ ଥିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ସେ ଶାରୀରିକ ସ୍ତରରେ ମଧ୍ୟ ରୁଗ୍ଣ ଥିଲା ଏବଂ ସେଇଥିପାଇଁ ଦେହାନ୍ତ ହେଇଛି। ତାକୁ ରାଜନୀତି କରି ଯେଉଁଭଳି ଭାବରେ ମାନ୍ୟବର ବିରୋଧୀ ଦଳ ନେତା ଗୃହରେ ଉପସ୍ଥାପନା କରୁଛନ୍ତି, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ।
ମଣ୍ଡିରେ ଧାନ କିଣାରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଏବଂ ଅଭାବୀ ଧାନ ବିକ୍ରି ଅଭିଯୋଗରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା। ନବରଙ୍ଗପୁର ଜିଲ୍ଲା ଡଙ୍ଗରଭେଜା ଲ୍ୟାମ୍ପସ ଅଧୀନରେ ଥିବା ମଣ୍ଡିଗୁଡ଼ିକରେ ଏଭଳି ଅନିୟମିତତା ଅଭିଯୋଗ କରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସରେ ତାଲା ପକାଇ ଧାରଣାରେ ବସିଥିଲେ ଚାଷୀ। ମିଲର୍ସ ଗତକାଲି ସରୁଗୁଡ଼ା ମଣ୍ଡିରୁ ଧାନ ନ କିଣିବାରୁ ଆଜି ଚାଷୀମାନେ ବାଧ୍ୟ ହୋଇ ତାଲା ପକାଇଥିବା କହିଛନ୍ତି।
ଆମର ଦାବି ହେଉଛି ଧାନର ଅଭାବୀ ବିକ୍ରି। ପେରିଫେରି ମାଣ୍ଡି ସରକାର ବନ୍ଦ କରିଦେଲେ, ବ୍ଲକ ହେଡକ୍ୱାର୍ଟର ମାଣ୍ଡିକି ଆଣିଲେ। ତଥାପି ବ୍ଲକ ହେଡକ୍ୱାର୍ଟର ମାଣ୍ଡିରେ ଗୋଟେ ମାଣ୍ଡି ହେଲା, ସେଟା ବି ଚାଷୀକି ଭେଣ୍ଡର ମିଳିନାହିଁ କି ମିଲବାଲାକୁ ତାର ଟ୍ରାନଜିଟ୍ ପାସ୍ ମିଳିନାହିଁ। ଏଇ ବର୍ଷର ଟାର୍ଗେଟ ହେଉଛି 17 ଲକ୍ଷ ଟନ୍, 11ରୁ 12 ଲକ୍ଷ ମେଟ୍ରିକ୍ ଟନ୍ ସରକାର କିଣିଛି। ବାକି 5 ଲକ୍ଷ ଏଇ ଯୋଉ 20 ଦିନ ଭିତରେ ମାଣ୍ଡି ସରିବା ଭିତରେ ଇଏ ଯୋଉ ପ୍ରଶାସନ, ଇଏ ଯୋଉ ଯୋଗାଣ ନିଗମ, ଏଇ ଯୋଉ 20 ଦିନ ଭିତରେ ଏଇଟା କିଣି ପାରିବ କି?
ସେମାନଙ୍କର ଯେଉଁ ଦାବି ଅଛି, ସେମାନେ ସେ ଦାବି ଗୁଡ଼ିକୁ ନେଇକି ଆସିଥିଲେ। ଆମେ ତାକୁ ବିଚାର କଲୁ, ତାଙ୍କ ସହିତ ଜିଲ୍ଲାପାଳ ସହିତ କଥାବାର୍ତ୍ତା କଲୁ। ସେମିତି କିଛି ଏଇଟା କିଛି ସେମିତି ଅସୁବିଧା ନାହିଁ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଚାଷୀମାନଙ୍କ ଯେତେ ଧାନ ଅଛି, ସରପ୍ଲସ୍ ଧାନ ଆମେ କିଣିବା ପାଇଁ ପ୍ରସ୍ତୁତ ଅଛୁ। ସରକାର ମଧ୍ୟ ଏପ୍ରିଲ ମାସ ପର୍ଯ୍ୟନ୍ତ ଧାନ କିଣିବା ପାଇଁ ଧାର୍ଯ୍ୟ କରିଛନ୍ତି। ତାଙ୍କର କେତେ ମଣ୍ଡିରେ ବର୍ତ୍ତମାନ ଟାର୍ଗେଟ୍ ବଢ଼ାଇବା ପାଇଁ ସେମାନେ ଦାବି କରୁଛନ୍ତି, ସେଇଟା ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତହସିଲଦାର ବି ଆସିଥିଲେ। ମୁଁ ତହସିଲଦାର କଥା ହେଇକି ଆଜି ସନ୍ଧ୍ୟା ସୁଦ୍ଧା ସେଇ ଯେଉଁ ମଣ୍ଡିରେ ତାଙ୍କ ଟାର୍ଗେଟ୍ ବଢ଼ାଇବା ଥିଲା ଧାନର ସିଲିଂ ପ୍ରାୟ ଇଏଟା, ସେଇଟା ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଏବଂ କାଲି ସୁଦ୍ଧା ଆମେ ସେଇଟା ବଢ଼େଇବୁ।
ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନବନିର୍ବାଚିତ ଆଦିବାସୀ ଲୋକ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଖଡ଼ିଆଳସ୍ଥିତ ଆଦିବାସୀ ଭବନ ପରିସରରେ ଆୟୋଜିତ ଉତ୍ସବରେ 130ଟି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ଆଦିବାସୀ ଲୋକ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଦିବାସୀ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଏଠାରେ ଆଲୋଚନା ହୋଇଥିଲା। କଟକ ଖଲରଧା ସିଂଘୋଳସ୍ଥିତ ହଳଦୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ମଦନମୋହନ କ୍ଲବ ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ସାଇଁସୋ ଆଲାମଗିରି ଟିମ୍କୁ 0-2 ଗୋଲ ହରାଇ ଚାମ୍ପିୟନ ହୋଇଥିଲା ନାଗାବାଲି ଟିମ୍। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଫାଇନାଲରେ ଯୋଗ ଦେଇଥିଲେ। କଟକ ପ୍ରତାପନଗରସ୍ଥିତ ଧାକୁଲେଇ ପୀଠରେ ଆସନ୍ତା ଚୈତ୍ର ପୂର୍ଣ୍ଣିମା ଅବସରରେ ହେବାକୁ ଥିବା ପୂଜା ଓ ଯାତ୍ରା ଲାଗି ମାଙ୍କ ପୀଠରେ ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଓ ଜୋନ୍ ଏସ୍ପି ନିମାଇଚରଣ ସେଠୀଙ୍କ ସହ ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆତସବାଜି କାର୍ଯ୍ୟକ୍ରମ ସହ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ଲାଗି ଏହି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମର ତାତି। 9ଟି ସହରରେ ଆଜି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଅନୁଗୁଳ ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଆଜି ଏଠି ତାପମାତ୍ରା 41.1 ଡିଗ୍ରୀ ରହିଛି। ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ତାପମାତ୍ରା 41 ଡିଗ୍ରୀ ରହିଥିବା ବେଳେ ସୋନପୁର, ମାଲକାନଗିରି, ଭବାନୀପାଟଣା, ସମ୍ବଲପୁର, ସୁନ୍ଦରଗଡ଼ର ପାରଦ 40 ଡିଗ୍ରୀ ଟପିଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।